ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସ 2020 ମସିହାରେ କନ୍ୟା ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଆମେ ମାର୍ଚ୍ଚ ମାସରେ କନ୍ୟା ରାଶିକୁ ଗ୍ରହମାନଙ୍କର ସ୍ଥିତିକୁ ନେଇ କ'ଣ ଫଳାଫଳ ରହୁଛି ତା ବିଚାର କରିବା ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି ମାର୍ଚ୍ଚ ମାସରେ ଆପଣଙ୍କ ରାଶି ପାଇଁ ତାହା ମଧ୍ୟ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଗ୍ରହଙ୍କର ପରିବର୍ତ୍ତନ ରହୁଛି ଏ ମାସରେ, ତେଣୁ ଆପଣଙ୍କୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାକୁ ପଡ଼ିବ ଏବଂ ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ମିଳିବାକୁ ଯାଉଛି ଆଗାମୀ ଦିନରେ। ତେଣୁ ଏ ମାସ ଆପଣଙ୍କୁ ମିଶ୍ରିତ ଧରଣର ଫଳ ଦେବ। ସେ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ଯିଏକି ଆପଣଙ୍କର ଦ୍ୱାଦଶାଧିପତି, ସେ ଷଷ୍ଠ ସ୍ଥାନରେ କୁମ୍ଭ ରାଶିରେ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ମାର୍ଚ୍ଚ ମାସ 14 ତାରିଖ ଦିନ ସେ ସପ୍ତମ ସ୍ଥାନରେ ମୀନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଧନୁ ରାଶିରେ ରହିବେ, ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ମାର୍ଚ୍ଚ ମାସ 22 ତାରିଖ ଦିନ ସେ ତାଙ୍କ ଉଚ୍ଚ ସ୍ଥାନ ମକର ରାଶିରେ ପ୍ରବେଶ କରିବେ। ଶୁକ୍ର ମାସ ଆରମ୍ଭରୁ ମେଷ ରାଶିରେ ଅଷ୍ଟମ ସ୍ଥାନରେ ରହିବେ ଏବଂ 28 ତାରିଖ ଦିନ ସେ ନବମ ସ୍ଥାନ, ଭାଗ୍ୟ ସ୍ଥାନ ଏବଂ ବୃଷ ରାଶିରେ ପ୍ରବେଶ କରିବେ। ବୁଧ ମାସ ସାରା ପ୍ରାୟତଃ ଷଷ୍ଠ ସ୍ଥାନ କୁମ୍ଭ ରାଶିରେ ରହିବେ। ଶନିଦେବ ମାସ ସାରା ମକର ରାଶିରେ ରହିବେ ପଞ୍ଚମ ସ୍ଥାନରେ। ବୃହସ୍ପତି 30 ତାରିଖ ପର୍ଯ୍ୟନ୍ତ ଧନୁ ରାଶିରେ ଚତୁର୍ଥ ସ୍ଥାନରେ ରହିବେ ଏବଂ 30 ତାରିଖ ଦିନ ସେ ମକର ରାଶିକୁ ଗମନ କରିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ ଧନୁ ରାଶିରେ। ରାହୁ ମାସ ସାରା ଦଶମ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି ଏ ମାସରେ। ଆସନ୍ତୁ ଫଳାଫଳ କ'ଣ ଜାଣିବା। ଆପଣଙ୍କର ଏ ମାସରେ ରାଶି ଅଧିପତି ଯେହେତୁ ଷଷ୍ଠ ସ୍ଥାନରେ ତ୍ରିକ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟପୂର୍ଣ୍ଣ ସ୍ଥିତି ଯେତେ ବଜାୟ ରହିବ ଆପଣଙ୍କର ଭିତରେ, ସେତେ ଆପଣ ସଫଳତା ପାଇବେ ଏବଂ କାର୍ଯ୍ୟକ୍ଷେତ୍ର ପଛେ ବିଳମ୍ବ ହେଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଇ ଅପେକ୍ଷାରେ ହିଁ ଆପଣଙ୍କର ସଫଳତା ରହିଛି। ମାସର ପ୍ରଥମାର୍ଦ୍ଧରେ ରବିଙ୍କର ସ୍ଥିତି ଗୋଚରୀୟ ସ୍ଥିତି ଅନୁଯାୟୀ ଶୁଭ ରହୁଛି। ଷଷ୍ଠ ସ୍ଥାନରେ ରବି ଶୁଭ ରହୁଛନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଲଗ୍ନ ଅନୁସାରେ ମଧ୍ୟ ରବିଙ୍କର କିଛି ନା କିଛି ଶୁଭ ଫଳ ମିଳିବାକୁ ରହିଛି ଯେଉଁମାନଙ୍କର କନ୍ୟା ଲଗ୍ନ। ତେଣୁ ଓଭରଅଲ୍ ଯଦି ଦେଖିବା, ରବିଙ୍କର ସମ୍ପୂର୍ଣ୍ଣ ରୂପେ ଅଶୁଭ ସ୍ଥିତି ଆପଣଙ୍କ ପାଇଁ ଏ ମାସରେ ରହୁନାହିଁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ଗୁଡ଼ିଏ ଗ୍ରହଙ୍କର ପରିବର୍ତ୍ତନ ହେବାକୁ ଯାଉଥିବାରୁ ମାସର ଶେଷ ଠାରୁ ଆପଣଙ୍କର ସମୟ କିଛି ଅଧିକ ସପୋର୍ଟିଭ ରହିବ ଆପଣଙ୍କ ସପକ୍ଷରେ। ଭାଗ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ଭାଗ୍ୟ ଆପଣଙ୍କୁ ମଧ୍ୟମ ଧରଣର ସଫଳତା ଦେବ। କିଛି କିଛି କ୍ଷେତ୍ରରେ ମଧ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ବିଳମ୍ବ ହେବା ବା ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସପକ୍ଷରେ ନ ଯିବାର ମଧ୍ୟ ଦେଖାଯାଇପାରେ, କାରଣ ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର, ଯିଏକି ଅଷ୍ଟମ ସ୍ଥାନରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏବେ ସର୍ବପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିଛି ବିଚାର କରିବା। ନିଶ୍ଚିତ ପକ୍ଷେ ଏ ମାସରେ ଆପଣଙ୍କୁ କିଛି କିଛି କ୍ଷେତ୍ରରେ ଯତ୍ନ ନେବାକୁ ପଡ଼ିବ। ଯେଉଁମାନେ ବିଶେଷ କରି ଡାଇବେଟିସ୍ ରୋଗୀ ଅଛନ୍ତି, ଯେଉଁମାନେ କିଡନୀ ରୋଗୀ ରହିଛନ୍ତି, ସେମାନଙ୍କ ପାଇଁ କିଛି କିଛି ସମସ୍ୟା ସୃଷ୍ଟି ହେଇପାରେ। ଗର୍ଭସ୍ଥ ମହିଳାମାନେ ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ସମସ୍ୟା ଆପଣଙ୍କ ଶରୀରରେ ଆସିପାରେ। ମଙ୍ଗଳଙ୍କର ପ୍ରବେଶ ପଞ୍ଚମ ସ୍ଥାନକୁ ହେଉଛି ମାର୍ଚ୍ଚ ମାସ 22 ତାରିଖ ଠାରୁ, ତେଣୁ ମାସର ଦ୍ୱିତୀୟ ସପ୍ତାହ ବା ମାସର ଦ୍ୱିତୀୟାର୍ଦ୍ଧ ଆପଣ ଟିକେ ଶରୀରର ଅଧିକ ଯତ୍ନ ନେବେ ଏବଂ କିଛି ଅନିଦ୍ରା ଜନିତ ରୋଗ ମଧ୍ୟ ଏ ମାସରେ କିଛି ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ସ୍ନାୟୁବିକ ଦୁର୍ବଳତା ସମୟ ସମୟ ହୋଇପାରେ। ତେଣୁ ଏସବୁ ରୋଗକୁ ଛାଡ଼ିଦେଲେ ପ୍ରାୟତଃ ଶରୀର ଆପଣଙ୍କ ଅନେକ କ୍ଷେତ୍ରରେ ମଧ୍ୟ ଭଲ ରହିବାର ଯୋଗ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଧନ ଆୟର ସ୍ଥିତି କ'ଣ ରହିବ। ନିଶ୍ଚିତ ପ୍ରକାରେ ଧନର ସ୍ଥିତି ପ୍ରାୟତଃ ପୂର୍ବ ମାସ ଭଳି ବଜାୟ ରହିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଗୁଡ଼ିଏ ରହୁଛି, ଯାହାଫଳରେ ଆପଣଙ୍କୁ ଏ ମାସରେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ମାସ ଆରମ୍ଭରୁ ଗୋଟେ ପ୍ରପର ପ୍ଲାନିଂ କରିବେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ଧନକୁ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି ଏବଂ ବିଶେଷ କରି ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେଣୁ ଦେଖି ଚାହିଁ ଆପଣ ଏ ମାସରେ ନିବେଶ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆୟର ସ୍ଥିତି ଯଦି ଦେଖିବା, ବିଶେଷ କରି ଯେଉଁମାନେ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ କିଛି କାମ କରୁଛନ୍ତି, ବିଶେଷ କରି ଆପଣ ଯଦି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, କିଛି ଅକଲ୍ଟ ସାଇନ୍ସ ରେ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ବିଦ୍ୟା ଅର୍ଜନ କରି କିଛି କାମ କରୁଛନ୍ତି, ସେ କ୍ଷେତ୍ରରୁ ମଧ୍ୟ ଧନ ବୃଦ୍ଧି ହେବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଓଭରଅଲ୍ ସ୍ଥିତି ଯଦି ଦେଖିବା, ଖର୍ଚ୍ଚ ବୃଦ୍ଧି ଅଧିକ ରହିବ, ଧନର ମାତ୍ରା ବା ଧନ ସେଭିଂ ମାତ୍ରା ଏ ମାସରେ କିଛି କମି ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କେମିତି ରହିଛି। ନିଶ୍ଚିତ ପ୍ରକାରେ ଏ ମାସର ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଅଶୁଭ ଫଳ ମଧ୍ୟ ରହିଛି। ଏ ମାସରେ ଯେହେତୁ ପରୀକ୍ଷାର ସ୍ଥିତି ରହିଛି, ତେଣୁ ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ବା ପଢ଼ାପଢ଼ି କରୁଛନ୍ତି ବା ଯେଉଁମାନଙ୍କର ପରୀକ୍ଷା ଚାଲିଛି, ସେମାନେ ଏ ମାସରେ କିଛି ଅଧିକ କଠିନ ପରିଶ୍ରମ କରିବେ, କାରଣ ଆପଣଙ୍କର ଭାଗ୍ୟାଧିପତି ଭଲ ସ୍ଥିତିରେ ନାହିଁ ଏବଂ ଆପଣଙ୍କର ରାଶ୍ୟାଧିପତି ଶୁଭରେ ନାହିଁ। କେବଳ ଶନିଦେବଙ୍କର ସ୍ଥିତି, ଯିଏକି ଆପଣଙ୍କ ରାଶି ପାଇଁ ପଞ୍ଚମାଧିପତି, ସିଏ ତାଙ୍କ ନିଜ ସ୍ୱସ୍ଥାନରେ ରହିଛନ୍ତି ଏବଂ ବୃହସ୍ପତି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ରହିଛି। ତେଣୁ ଓଭରଅଲ୍ ଯଦି ସ୍ଥିତି ଦେଖିବା, ଆପଣ ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଫଳକୁ ଆଶା ନ କରି କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ପ୍ରକାର ଆଗାମୀ ଦିନରେ ସେ ଫଳ ଗୁଡ଼ିକ, ଏ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏବଂ ବିଶେଷ କରି ଆମେ ଯଦି ପର୍ଟିକୁଲାର ଏଜୁକେସନ୍ ଦେଖିବା, ପର୍ଟିକୁଲାର ଫିଲ୍ଡ ଦେଖିବା, ଶିକ୍ଷା କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ କାମ କରୁଛନ୍ତି ବା ପଢ଼ାପଢ଼ି କରୁଛନ୍ତି ଏବଂ IT sector ହେଉ ବା IIT ବିଦ୍ୟା ବା ITI ଇତ୍ୟାଦି ଯେତେ ପ୍ରକାର ଟେକ୍ନିକାଲ କ୍ଷେତ୍ର ରହିଛି, ଯେହେତୁ ମଙ୍ଗଳ ଶନିଙ୍କର ଯୋଗ ହେବାକୁ ଯାଉଛି ମାସର ଦ୍ୱିତୀୟାର୍ଦ୍ଧରେ, ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଚାକିରି ବ୍ୟବସାୟର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ପ୍ରଥମେ ବ୍ୟବସାୟର ସ୍ଥିତି ଆସନ୍ତୁ ଆଲୋଚନା କରିବା। ବ୍ୟବସାୟର ଗ୍ରହ ହେଉଛନ୍ତି ଆପଣଙ୍କର ବୃହସ୍ପତି। ବ୍ୟବସାୟ ସ୍ଥାନକୁ ଶନିଙ୍କର ପ୍ରଭାବ ରହିବ, ମଙ୍ଗଳଙ୍କର ପ୍ରଭାବ ରହିବ, ରବିଙ୍କର ବି ପ୍ରଭାବ ରହିବ, ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ତେଣୁ ଏ ମାସରେ ବ୍ୟବସାୟକୁ ନେଇ କିଛି କିଛି ମଝିରେ ମଝିରେ ସମସ୍ୟା ଉପୁଜିପାରେ। ମଧ୍ୟମ ଧରଣର ବ୍ୟବସାୟ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଅଧିକ ଗୁଡ଼ିକ କିଛି ନିବେଶ କରନ୍ତୁ ନାହିଁ। ଏବଂ ଯେହେତୁ ମଙ୍ଗଳଙ୍କର ପ୍ରଭାବ ରହୁଛି, ରବି ବି ବ୍ୟବସାୟ ଘରେ ରହୁଛନ୍ତି, ଶନିଙ୍କର ପ୍ରଭାବ ରହୁଛି, ତେଣୁ ପାର୍ଟନରସିପ୍ ଯଦି ଆପଣ ବିଜନେସ୍ କରୁଛନ୍ତି, ସୁସମ୍ପର୍କ ବଜାୟ ରଖନ୍ତୁ। ନିଶ୍ଚିତ ପ୍ରକାରେ ଯେତେ ସୁସମ୍ପର୍କ ରହିବ, ଆପଣଙ୍କ ପାଇଁ ଏ ମାସ ସେତେ ମଙ୍ଗଳପ୍ରଦ ହେବ। ଏବଂ ବୁଧ ଯେହେତୁ ବ୍ୟବସାୟର କାରକ ଗ୍ରହ, ସେ ଅତି ଉତ୍ତମ ସ୍ଥିତିରେ ରହୁନଥିବାରୁ ଏ ମାସରେ ପ୍ରାୟତଃ ବକ୍ରି ଅବସ୍ଥାରେ ଅନେକ ଦିନ ରହିବେ। ତେଣୁ ଆପଣଙ୍କୁ ଏ ମାସରେ ବିଶେଷ ବଡ଼ ଧରଣର ଶୁଭ ଫଳ ମିଳିବ ନାହିଁ, ମଧ୍ୟମ ଧରଣର ସଫଳତା ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଏ ମାସରେ ମିଳିବ। ଚାକିରିର ସ୍ଥିତି ଯଦି ଦେଖିବା, ଯିଏକି କର୍ମର ଗ୍ରହ ହେଉଛନ୍ତି ବୁଧ, ନିଜ ଭାବଠାରୁ ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବରେ ରହୁଛନ୍ତି। ଯଦି ଦଶମରୁ ଗଣିବା ଷଷ୍ଠ ସ୍ଥାନ, ତାହେଲେ ନବମ ଘର ହେବ। ତେଣୁ ବୁଧ ନିଜ ଭାବଠାରୁ ଭାଗ୍ୟ ଭାବରେ ରହୁଛନ୍ତି ଏବଂ ଷଷ୍ଠ ସ୍ଥାନରେ ବୁଧ ରହୁଛନ୍ତି। ଏବଂ ଦଶମ ସ୍ଥାନକୁ ଯଦି ଦେଖିବା, ମଙ୍ଗଳ, ବୃହସ୍ପତି, କେତୁଙ୍କର ପ୍ରଭାବ ରହିବ, ରାହୁ ବି ସେଟା ରହିଛନ୍ତି। ତେଣୁ ଇଏ ଯେଉଁ ସମୟରେ ରହିବ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ଯଦି କିଛି ଆପଣଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେ କ୍ଷେତ୍ରରେ ହୁଏତ କିଛି ସେଥିରୁ କିଛି ଆପଣଙ୍କୁ ଶୁଭ ଫଳ ମିଳିପାରେ ଏବଂ ଜବ୍ କିଛି ଚେଞ୍ଜେସ୍ ଆପଣ କରିପାରିବେ। ଏବଂ ଏଇ ମାସରେ ଆପଣଙ୍କ ପାଇଁ ଯଦି ଦେଖିବା, ଯେହେତୁ ମାସର ପ୍ରଥମାର୍ଦ୍ଧରେ ରବି ବି ସରକାରୀ କ୍ଷେତ୍ରର କାରକ ଗ୍ରହ, ସିଏ ବି ଶୁଭ ସ୍ଥିତିରେ ରହୁଛନ୍ତି, ତେଣୁ ଆପଣଙ୍କୁ ସରକାରୀ କ୍ଷେତ୍ରରେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ କିଛି କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଏବଂ ଭଲ ପାଇବାର ସ୍ଥିତି। ନିଶ୍ଚିତ ପ୍ରକାରେ ମାସର ଯଦି ଦେଖିବା 2 ସପ୍ତାହ ପର୍ଯ୍ୟନ୍ତ କାଳଶୁଦ୍ଧି ରହୁଛି, ତେଣୁ ବିବାହକୁ ନେଇ କିଛି କିଛି ଯୋଗ ରହିଛି। କିନ୍ତୁ ଆପଣଙ୍କର ଏ ସମୟରେ ପ୍ରାୟତଃ ଗୁରୁଶୁଦ୍ଧି ରହୁନାହିଁ, ତେଣୁ ବିବାହର ସମ୍ପୂର୍ଣ୍ଣ ରୂପେ ଯୋଗ ଯଦି ଦେଖିବା ରାଶି ଅନୁସାରେ ରହୁନାହିଁ। କିନ୍ତୁ ଯେଉଁମାନଙ୍କର ଦଶା ଅନ୍ତର୍ଦଶା ଭୋଗ ହେଉଥିବ ବିବାହକୁ ନେଇ ଏବଂ ଲଗ୍ନ ଅନୁସାରେ ଯଦି କିଛି ଶୁଦ୍ଧି ଥିବ, ସେମାନଙ୍କର ବିବାହ ଆଦି କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ଶୁଦ୍ଧି ମଧ୍ୟ ଆପଣଙ୍କ ରାଶିକୁ ରହିବ। ତେଣୁ ଦର୍ଶକ ବନ୍ଧୁ, 14 ତାରିଖ ମଧ୍ୟରେ ବିବାହ ଆଦି ଯୋଗ ରହୁଛି, କାଳଶୁଦ୍ଧି ରହୁଛି। 14 ତାରିଖ ପରଠାରୁ ଚୈତ୍ର ମାସ ରହୁଛି ଏବଂ କାଳଶୁଦ୍ଧି ପ୍ରାୟତଃ ରହୁନଥିବାରୁ 14 ତାରିଖ ପରେ ବିବାହ ଆଦି କାର୍ଯ୍ୟ ସମ୍ପାଦିତ ହେବ ନାହିଁ। ଏବଂ ଏ ମାସରେ ଦାମ୍ପତ୍ୟ ଜୀବନର ଦାମ୍ପତ୍ୟ ସୁଖ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସମୟ ସମୟରେ କିଛି ମତ ପାର୍ଥକ୍ୟ ଉପୁଜିପାରେ, ମନମାଳିନ୍ୟ ହୋଇପାରେ, ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ମଧ୍ୟ କିଛି ଅବନତି ହୋଇପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନେବେ। ଏବଂ ଜୀବନସାଥୀକୁ ଯଦି ଏ ମାସରେ କିଛି ତାଙ୍କ ମନ ମୁତାବକ ଯଦି ଗିଫ୍ଟ ଦେଉଛନ୍ତି, ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛନ୍ତି, ତାଙ୍କ କଥାକୁ ଯଦି ଆପଣ ପ୍ରପର ୱେରେ ବୁଝୁଛନ୍ତି ସେ କ'ଣ କହୁଛନ୍ତି, ତାହେଲେ ଆପଣଙ୍କର ସୁସମ୍ପର୍କ ସେତେ ମଜବୁତ ହେବ, ଜୀବନ ପ୍ରେମମୟ ହେବ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ଅଶୁଭତ୍ୱ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଭଲ ପାଇବାର ଦିଗ ଯଦି ଦେଖିବା, ଭଲ ପାଇବା କ୍ଷେତ୍ରରେ ଏ ମାସରେ ମଧ୍ୟମ ଧରଣ ସଫଳତା ରହିଛି। ସମୟ ସମୟ କିଛି ସମ୍ପର୍କ ମଧ୍ୟ ହାନି ହେବାର ଯୋଗ ରହିଛି, କାରଣ ପଞ୍ଚମ ସ୍ଥାନରେ ଯଦି ଦେଖିବା ମଙ୍ଗଳଙ୍କର ସ୍ଥିତି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଶନି ବି ପଞ୍ଚମ ସ୍ଥାନରେ ରହିଛନ୍ତି ଏବଂ ଇଏ ସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ତେଣୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ପ୍ରପର ବୁଝାମଣା, ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ, ଏ ମାସ ତାଙ୍କ ପାଇଁ ଭଲରେ ଯିବ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ କିଛି କମି ପରିଲକ୍ଷିତ ହୋଇପାରେ ଏବଂ ଏ ମାସରେ ସନ୍ତାନମାନଙ୍କ ସହିତ ଆପଣ ଭଲ ବୁଝାମଣା ରଖନ୍ତୁ। ଯେତେ ଭଲ ବୁଝାମଣା ରଖିବେ, ଆପଣଙ୍କର ସନ୍ତାନମାନେ କିଛି ସେମିତି କିଛି କର୍ମ କରିଦେଇ ପାରନ୍ତି ବା କିଛି ଯୋଗ ରହୁଥିବାରୁ, ତେଣୁ ତାଙ୍କ ସହିତ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରଖିଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଯାନବାହନ କିଣିବାକୁ ଚାହୁଁଛନ୍ତି, ଶୁକ୍ର ହେଉଛନ୍ତି ଯାନବାହନ କାରକ ଗ୍ରହ, ସେ ଅଷ୍ଟମ ସ୍ଥାନରେ ରହୁଛନ୍ତି, ଅତି ଶୁଭରେ ରହୁନାହାନ୍ତି। ତେଣୁ ଯାନବାହନକୁ ନେଇ ବଡ଼ ଧରଣର ଶୁଭ ଯୋଗ ପ୍ରାୟତଃ ରହୁନାହିଁ, ମଧ୍ୟମ ଧରଣର ଶୁଭ ଯୋଗ ରହୁଛି। ଭୂମି କ୍ଷେତ୍ରରେ ଯଦି ଦେଖିବା, ଭୂମି କ୍ଷେତ୍ରରେ ଆପଣଙ୍କୁ କିଛି କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଭାଗ୍ୟାଧିପତି ଅଷ୍ଟମରେ ରହୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଇ ଏ ମାସରେ ଗତି କରିବେ। କିଛି କିଛି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଧର୍ମ କାର୍ଯ୍ୟରେ ମନ ଆଗ୍ରହ କିଛି କମି ଯାଇପାରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ଭାଗ୍ୟ ଭରସାରେ ନ ବସି ଏ ମାସରେ କର୍ମ ଗୁଡ଼ିକ ନିୟମିତ କରିଚାଲନ୍ତୁ। ପିତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ଗୁରୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ ଏବଂ ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଶୁଭଫଳ ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ଶୁଭ ଫଳ ପାଇବାକୁ ହେଲେ ନିଶ୍ଚିତ ପ୍ରକାରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗଣେଶଙ୍କର ବୀଜ ମନ୍ତ୍ର ଯିଏକି ଓಂ ଗଂ ଗଣପତୟା ନମ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଲେଖା ପାଠ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ଯେଉଁ ବାଧା ପ୍ରତିବନ୍ଧକ ରହିଛି ତାହା ଦୂରୀଭୂତ ହେବ ଏବଂ ଜୀବନ ମଧ୍ୟ ସୁଖମୟ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଆପଣଙ୍କ ରାଶି ପାଇଁ ଯଦି ଦେଖିବା, 6, 7, 8, 10, 11 ଶୁଭ ରହିବ, 12, 14, 15, 16 ଶୁଭ ରହିବ ଏବଂ 21, 22, 23, 24, 25, 26 ଶୁଭ ରହିବ ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭ ରହିବ। ସେଥିମଧ୍ୟରୁ କିଛି ଘାତବାର ଘାତଚନ୍ଦ୍ରର ତାରିଖ ରହିଛି, ଯେଉଁଗୁଡ଼ା ଯଦି ଦେଖିବା ଆମେ 1, 3, 4, 5, 26, 27, 28, 31 ତାରିଖ, ଏଇ ତାରିଖ ଗୁଡ଼ିକ କିଛି ଆପଣ ସତର୍କତା ଅବଲମ୍ବନ କରିବେ, ଯାନବାହନ ପ୍ରତି ଟିକେ ସାବଧାନତା ରହିବେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା, କିଛି ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଘାତବାର ହେଉଛି ଶନିବାର, ତେଣୁ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଶନିବାର ଦିନ କରନ୍ତୁ ନାହିଁ ଏବଂ ମିଥୁନ ଚନ୍ଦ୍ର ହେଉଛି ଆପଣଙ୍କର ଘାତଚନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।